ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନ ପାଳିଲେ ଓଡ଼ିଶା ମାଟିରେ। ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ, 3ରୁ 4 ଘଣ୍ଟା ବିତାଇଲେ ଭୁବନେଶ୍ବରରେ। ହେଲେ ମୋଦିଙ୍କ ପୁରୁଣା ବନ୍ଧୁ ନବୀନ ଭୁଲିଗଲେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ। ଏ ସାମାନ୍ୟ ସୌଜନ୍ୟତା କେମିତି ଭୁଲିଗଲେ ନବୀନ, ତାକୁ ନେଇ ପ୍ରଶ୍ନ। ନବୀନଙ୍କ କୌଣସି ସୋସିଆଲ ମିଡିଆ ପେଜ୍ରେ ନାହିଁ ମୋଦିଙ୍କୁ ଶୁଭେଚ୍ଛାର ବାର୍ତ୍ତା। ଦେଖନ୍ତୁ, 2021, 2022 ଏବଂ 2023। ଏ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫେସବୁକ୍ ପେଜ୍ର ସ୍କ୍ରିନ୍ସଟ୍। ନବୀନ ପଟ୍ଟନାୟକ ଲେଖିଛନ୍ତି, "Warm wishes to Honourable Prime Minister Shri Narendra Modi ji on birthday. Wish him good health and a long life." ଏହି କଥା ପଦକ ନବୀନ ପ୍ରାୟ ପ୍ରତିବର୍ଷ ମୋଦିଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇ ଲେଖୁଥିଲେ। ହେଲେ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଥିଲା, ତାଙ୍କୁ ଶୁଭେଚ୍ଛା ଜଣାଇବାକୁ କାହିଁକି ଭୁଲିଗଲେ ନବୀନ? ଏହା ନୁହେଁ ଯେ ନବୀନ ଏକଥା ଜାଣିନଥିବେ। ଆମେ ସେ ଜାଣିଥିବେ ବୋଲି ଏଥିପାଇଁ ଜୋର ଦେଇ କହୁଛୁ, କାହିଁକି ନା ଗତକାଲି ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ତାଙ୍କ ଜନ୍ମଦିନ ଓଡ଼ିଶାରେ ପାଳିଥିଲେ। ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ସହ ଜଣେ ଆଦିବାସୀ ମାଙ୍କ ହାତରୁ କ୍ଷୀରି ଖାଇଥିଲେ। ଆଉ ନିଜେ ତାଙ୍କ ଭାଷଣରେ ମଧ୍ୟ ଏକଥା କହିଥିଲେ ପ୍ରଧାନମନ୍ତ୍ରୀ, ତାଙ୍କ ମା କେମିତି ଜନ୍ମଦିନରେ ତାଙ୍କୁ ମିଠା ଖୁଆନ୍ତି। ଏତେ ସବୁ ଜାଣିବା ପରେ ମଧ୍ୟ ନବୀନ ତାଙ୍କ ପୁରୁଣା ବନ୍ଧୁ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ନାହିଁ। ଆପଣଙ୍କର ମନେ ଥିବ, ଯେତେବେଳେ ୟୁପିଏ ସରକାର ଥିଲା, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଜୟଲଳିତା ଏବଂ ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଭାବେ ୟୁପିଏ ସରକାରର ନୀତିକୁ ସମାଲୋଚନା କରୁଥିଲେ। ଆଉ ଏମାନେ ମିଳିତ ଭାବେ ଏକ ଅପୋଜିସନ ଫୋର୍ସ ହୋଇଥିଲେ। ନବୀନଙ୍କ ଅତି ବିଶ୍ୱସ୍ତ ଥିବା ସେତେବେଳେ 5ଟି ଅଧ୍ୟକ୍ଷ ଏକଥା ଅନେକ ଥର ତାଙ୍କ ସାକ୍ଷାତକାରରେ ମଧ୍ୟ କହିଛନ୍ତି। ଏତେ ସବୁ ପରେ ମଧ୍ୟ ନବୀନ କାହିଁକି ଭୁଲିଗଲେ ଶୁଭେଚ୍ଛା ଜଣାଇବାକୁ?
ଏବଂ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନ୍ମଦିନ ଥିଲା ଏବଂ ସେ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶା ଆସିଲା ବେଳେ ସୁଭଦ୍ରା ଯୋଜନାର ଲଞ୍ଚ କରିବା ପାଇଁ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାରେ ତାଙ୍କ ଜନ୍ମଦିନ ପାଳିଲେ। ଏଇଟା ସାରା ଓଡ଼ିଶା ପାଇଁ ଗୋଟେ ଖୁସିର କଥା। କିନ୍ତୁ ଆମେ ଦେଖିଲୁ ବିରୋଧୀ ଦଳର ନେତା ନବୀନ ବାବୁ, ଯିଏ 24 ବର୍ଷ କ୍ଷମତାରେ ଅଛନ୍ତି, ସେ ସାମାନ୍ୟତମ ସୌଜନ୍ୟତା ଦେଖେଇଲେ ନାହିଁ, ସାମାନ୍ୟତମ ରାଜନୈତିକ ଶିଷ୍ଟାଚାର ମଧ୍ୟ ଦେଖେଇଲେ ନାହିଁ ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଟିକେ ଜଣାଇବା ପାଇଁ ମଧ୍ୟ ଉଚିତ ମନେ କଲେ ନାହିଁ। ଏବଂ ଯେତେବେଳେ ଭାରତରେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲା, ଆମର ଯେଉଁଦିନ ଶପଥ ଗ୍ରହଣ ଉତ୍ସବ ହେଉଥିଲା, ସେତେବେଳେ ନବୀନ ବାବୁ ଯେତେବେଳେ ଷ୍ଟେଜକୁ ଚଢୁଛନ୍ତି, ନବୀନ ବାବୁ ହେଉଛନ୍ତି ବିରୋଧୀ ଦଳର ନେତା, ସରକାର ଶପଥ ଗ୍ରହଣ ହେଉଛି ଭାରତୀୟ ଜନତା ପାର୍ଟିର, ଯେତେବେଳେ ନବୀନ ବାବୁ ଷ୍ଟେଜରେ ଚଢୁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ଯେଉଁ ପଲିଟିକାଲ ଗେସ୍ଚର ଦେଖେଇଥିଲା, ଯେଉଁ ପଲିଟିକାଲ କର୍ସି ଦେଖେଇଥିଲା ମଞ୍ଚ ଉପରେ, ସେଇଟା ସାରା ଓଡ଼ିଶା ଦେଖିଛି। ଏବଂ ଯେତେବେଳେ ରଥଯାତ୍ରା ହେଉଥିଲା, ରଥଯାତ୍ରା ଦିନ ମଞ୍ଚରେ ରାଜ୍ୟପାଳ ଥିଲେ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ। ସେତେବେଳେ ମଧ୍ୟ ନବୀନ ବାବୁ ତଳେ ଠିଆ ହେଇଥିଲେ। ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଆସିକିରି ନବୀନ ବାବୁଙ୍କ ହାତ ଧରିକିରି ଉପରକୁ ପାଛୋଟି ନେଇଥିଲେ। ତ ଏଇ ଯୋଉ ଦୁଇଟି ଘଟଣାର ଏକ୍ଜାମ୍ପଲ ଏଇଥିପାଇଁ ଆମେ ଦଉଛୁ ଯେ ରାଜନୀତିର ଶିଷ୍ଟାଚାର ଆଉ ସୌଜନ୍ୟତା ଏଇଟା କେତେ ଭାରତୀୟ ଜନତା ପାର୍ଟି ତାକୁ କେମିତି ଦେଖେଇଥିଲା। ଆଉ ଯେତେବେଳେ ଓଡ଼ିଶା ଆସୁଛନ୍ତି ମୋଦି ତାଙ୍କ ଜନ୍ମଦିନ ପାଳନ ପାଇଁ, ନବୀନ ବାବୁଙ୍କର ସେ ପଲିଟିକାଲ ଗେସ୍ଚର, ସେ ରାଜନୈତିକ ଶିଷ୍ଟାଚାର କୁଆଡ଼େ ଗଲା? ଏବଂ ବଡ଼ କଥା ହେଲା ଯେ ଶାସନ ବଦଳେ, ଆଜି କୋଉ ଦଳ ଶାସକରେ ଅଛି, କୋଉ ଦଳ ବିରୋଧୀ ଦଳକୁ ଯିବ, ଏଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ରାଜନୀତିରେ ଯୋଉ ସୌଜନ୍ୟତା ରହିବା କଥା ବିଭିନ୍ନ ବିରୋଧୀ ଦଳମାନଙ୍କ ଭିତରେ, ସେଇଟା ମତେ ଲାଗୁଛି ନବୀନ ବାବୁ ଶାସନରେ ଥିଲାବେଳେ ଯାହା ଦେଖଉଥିଲେ ବା କରୁଥିଲେ ବୋଲି କହୁଥିଲେ, ବିରୋଧୀକୁ ଆସିଲା ପରେ, ବିରୋଧୀ ଦଳରେ ବସିଲା ପରେ ସେଇଟା ସେ ହରେଇ ବସିଛନ୍ତି।
ଟିକେ ମନେ ପକାନ୍ତୁ ନିର୍ବାଚନ ପୂର୍ବର ପରିସ୍ଥିତି। ଗୋଟିଏ ସମୟରେ ବିଜେପି ଆଉ ବିଜେଡି ମେଣ୍ଟ ହେବ ବୋଲି ଚର୍ଚ୍ଚା ହେଲା। ହେଲେ ବିଜେଡି ଯେଉଁ ସର୍ତ୍ତ ରଖିଲା, ବିଜେପି ସେଥିରେ ରାଜି ହେଲାନି। ଆଉ ବିଜେପି ଏକାକୀ ଲଢ଼ିଲା, ବିଜେଡିକୁ ଲୋକସଭାରେ ଶୂନ୍ୟ ଏବଂ ବିଧାନସଭାରେ ସରକାରରୁ ହଟାଇଦେଲା। ଏକ ମାସ ମଧ୍ୟରେ ରାଜ୍ୟର କାୟାକଳ୍ପ ବଦଳାଇଦେଲା ବିଜେପି। ବାରମ୍ବାର ମୋଦି ଆସିଲେ ଓଡ଼ିଶା ଆଉ ବିଜେଡି ସରକାରକୁ ଟାର୍ଗେଟ କଲେ। ନବୀନଙ୍କ ଅପେକ୍ଷା ପାଣ୍ଡିଆନକୁ ବେଶୀ ଟାର୍ଗେଟ କଲା ବିଜେପି। ଓଡ଼ିଆ ଅସ୍ମିତା କହି ବିଜେପିର କଡ଼ା ଆକ୍ରମଣର ଜବାବ ଦେଇପାରିଲାନି ବିଜେଡି। ଶେଷରେ ଧୂଳି ଚାଟିଲା ବିଜେଡି। 24 ବର୍ଷର ଶାସନ ଶେଷ ହୋଇଗଲା। ତାପରେ ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଢ଼ିଲା। ବିଜେଡି ରାଜ୍ୟସଭାରେ ବିଜେପିକୁ ଘୋର ବିରୋଧ କଲା। ହେଲେ ଦିନ କେଇଟା ପରେ ବିଜେଡିର ରାଜ୍ୟସଭା ସାଂସଦ ମମତା ମହନ୍ତ ରାଜ୍ୟସଭା ଏବଂ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗଦେଲେ। ତାପରେ ବିଜେପି ଟିକେଟରେ ରାଜ୍ୟସଭାକୁ ଗଲେ।
ଏହାର ଦିନ କେଇଟା ପରେ ରାଜ୍ୟସଭା ସାଂସଦ ସୁଜିତ କୁମାର ମଧ୍ୟ ରାଜ୍ୟସଭା ଏବଂ ବିଜେଡି ଛାଡ଼ିଦେଲେ। କେଉଁଠି ନା କେଉଁଠି ନବୀନଙ୍କୁ ଏହା ଶକ୍ତ ଧକ୍କା ଦେଇଛି ବୋଧେ। ଆଉ ଧକ୍କା ଏତେ ଜୋର ଦେଇଛି ଯେ ନିଜ ସହରକୁ ଆସିଥିବା ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ମଧ୍ୟ ଇଚ୍ଛା କଲେନି ନବୀନ। ତେବେ ରାଜନୀତିରେ ହାର ଜିତ୍ ଏମିତି ଲାଗି ରହିବ, ହେଲେ ନବୀନଙ୍କ ଭଳି ଜଣେ ପୋଖତ ରାଜନେତା ଏଭଳି କଥା ଧରିବା ଏବଂ ସୌଜନ୍ୟତା ଭୁଲିଯିବାକୁ ନେଇ ଅନେକ ଚର୍ଚ୍ଚା ହେଉଛି। Bureau report, Odisha reporter.